ଆଉ ଶୁକଦେବ ଗୋସ୍ୱାମୀ ପଚରଉଛନ୍, ହେ ପ୍ରଭୁ, ଶୁକଦେବଙ୍କୁ ପଚରଉଛନ୍ ରାଜା, ହେ ପ୍ରଭୁ, ଯେ ଆପଣ ତ ଅନେକ ଲୀଳା କହିଲେ ନ, ଆଉ ମହାପ୍ରଭୁ କେତେଟା ଅବତାର ହେଇଛନ୍ ବୋଲେ। ଦ୍ୱାଦଶ ସ୍କନ୍ଦ ବାଣୀ। ଭଗବାନଙ୍କର 24 ଅବତାର କଥା ଭାଗବତରେ ବର୍ଣ୍ଣନା ଅଛି। ସର୍ବପ୍ରଥମ ଅବତାର ହଉଛନ୍ କୁମାର ଅବତାର ବା ସନକ, ସନନ୍ଦ, ସନାତନ ଏବଂ ସନତ କୁମାର ମହାପ୍ରଭୁଙ୍କର ଅବତାର, ପ୍ରଥମ ଅବତାର। ଦ୍ୱିତୀୟରେ ଭଗବାନ ଅବତାର ହେଇଛନ୍ କେଳ ରୂପ ବା ବରାହ ରୂପ। ତୃତୀୟରେ ନାରଦ ଅବତାର, ଚତୁର୍ଥରେ ନର ନାରାୟଣ ଅବତାର ଧର୍ମ ଏବଂ ମୂର୍ତ୍ତିଙ୍କର ପୁଅ ରୂପରେ, ପଞ୍ଚମରେ କପିଳ ଅବତାର, ଷଷ୍ଠରେ ଦତ୍ତାତ୍ରେୟ ଅବତାର ଅତ୍ରି ଏବଂ ଅନସୂୟାଙ୍କର ପୁତ୍ର ହେଇଛନ୍, ସପ୍ତମରେ ଯଜ୍ଞ ରୂପ ଆକୃତି ଗର୍ଭରୁ, ଅଷ୍ଟମରେ ଋଷଭ ଅବତାର ନାଭି ଆଉ ମେରୁଦେବୀ ଗର୍ଭରୁ ଜନ୍ମ ହେଇଛନ୍, ନବମରେ ପୃଥୁ ରୂପ ପୃଥିବୀ ଦୁହିବାର ଲାଗି, ଦଶମରେ ମତ୍ସ୍ୟ ରୂପ, ଏକାଦଶରେ କୁମାର ରୂପ, ଦ୍ୱାଦଶରେ ଧନ୍ୱନ୍ତରୀ, 13 ନମ୍ବରରେ ମୋହନ ରୂପ ମୋହିନୀ ରୂପ, 14ରେ ନୃସିଂହ ଅବତାର, ପଞ୍ଚମରେ ବାମନ ଅବତାର, 16ରେ ପରଶୁରାମ ଅବତାର, 17ରେ ବେଦବ୍ୟାସ ଅବତାର, 18ରେ ଶ୍ରୀରାମ ଅବତାର, ନବମରେ 19 ନମ୍ବରରେ ବଳରାମ ଅବତାର, 20ରେ କୃଷ୍ଣ ଅବତାର, 21ରେ ବୃଦ୍ଧ ଅବତାର, 22ରେ କଳ୍କୀ ଅବତାର। ଆଉ ଦୁଇଟା ଅବତାର ସଂକ୍ଷିପ୍ତରେ ଦିଆଯାଇଛି ଭାଗବତରେ। ହଂସ ଅବତାର ଜ୍ଞାନ ଶୁଣବାର ଲାଗି ବା କହିବାର ଲାଗି ବ୍ରହ୍ମାଙ୍କୁ, ଆଉ 24 ନମ୍ବରରେ ହୟଗ୍ରୀବ ଅବତାର। ଏ 24 ଅବତାର କଥା ଭାଗବତରେ ବର୍ଣ୍ଣନା ହେଇଛି। ଭଗବାନ କଳିଯୁଗରେ ଜଗନ୍ନାଥ ରୂପରେ ପୂଜା ପାଇଛନ୍। ଅର୍ଜୁନ ଦଗ୍ଧୀଭୂତ କଲା ପରେ ଦଗ୍ଧୀଭୂତ ନାଇଁ ହେଲେ, ନାଇଁ ପୋଡ଼ିଲେ, ଉହୁଲେଇ ନେଲେ। ସେଟା ବାଙ୍କି ମହା ବିଶ୍ୱାବସୁ ଶବର ପୂଜା କରୁଥିଲା। ଆଉ ପରବର୍ତ୍ତୀ ସମୟରେ ନୀଳାଚଳ କ୍ଷେତ୍ରରେ ପୂଜା ପାଉଛନ୍ ଆଜି ପର୍ଯ୍ୟନ୍ତ ସେ ଭଗବାନଙ୍କର ଅଂଶ ବିଶେଷ। ପରୀକ୍ଷିତ ମହାରାଜାଙ୍କୁ ସର୍ପଦଂଶନ କରବା ଶୁକଦେବ ଗୋସ୍ୱାମୀ ପଚରାଲେ, ରାଜା, ବ୍ରହ୍ମଶାପ ସତ୍ୟ ହେବା, ଆଜି ସୂର୍ଯ୍ୟ ଅସ୍ତ ହେଲେ 7 ଦିନ ଭନ୍ନା ହେବା, ତୋର ମୃତ୍ୟୁ ହେବା, ଡରୁଛୁ ବେଲ ବୋଇଲେ। ପରୀକ୍ଷିତ ମହାରାଜ ବୋଇଲେ, ମୁଇଁ ଆର ଡରମି କାଣା କେ ମହାରାଜ ବୋଇଲେ, ମୋର ଆତ୍ମା ପବିତ୍ର ହେଇଯାଇଛେ। ଆଉ ଯେନ୍ ଲୋକଟା ଭାଗବତ ସପ୍ତାହବ୍ଯାପୀ ଶୁଣସି ତାର ଆତ୍ମା ପବିତ୍ର ହେଇକିରି ସେ ପରମାତ୍ମାଙ୍କର ସହିତ ମିଶି। ବଳ ବୃନ୍ଦାବନ ବିହାରୀ ଲାଲ କି। ସେଥିର୍ ଲାଗି ମନୁଷ ଫୁଟ ଫୁଟ କଲେ ଗୀତ ଦିଏ ଗାଇ ନଉରେ ବୋଲସନ୍। ମହାପ୍ରଭୁ ଶୁଣିଥିବେ, ସେ ଶୁଣିଥିବେ ମହାପ୍ରଭୁଙ୍କ ଲୀଳା ବୋଲିକିରି। ଆଚ୍ଛା, ଜୀବନ ଯାକିରି ଖରାପ କାମ କରୁଥିବା ଆର୍ ମଲା ସମୟକେ ଗୀତ ଦିଏ ଗାଇ ନେଲେ ତରି ଯିବା ସେ ମନୁଷଟା? ଆମେ ଜୀବନ୍ତରେ ଭାଗବତ ଶୁଣବାର କଥା ପାରୁଥିଲା ବେଲକି ଅତି କମରେ 7 ଦିନ। ପରୀକ୍ଷିତ ମହାରାଜ 7 ଦିନ ଶୁଣିଥିଲେ। ଆଉ ଆଜି ଆମେ ସୌଭାଗ୍ୟଶାଳୀ ଆଉ ଯେ ହମଦା ଗାଁରେ ସପ୍ତାହବ୍ୟାପୀ ଭାଗବତ ଜ୍ଞାନଯଜ୍ଞ ବସଉଛ। କେଡ଼େନି କଥା ଏଇଟା, ଛୋଟିଆ କଥା ନୁହେଁ ସେ। ତକ୍ଷକ ସର୍ପ ଆସୁଛନ୍ ଦଂଶନ କରବାର ଲାଗି, ଧନ୍ୱନ୍ତରୀ ଆସୁଛନ୍ ବଞ୍ଚାବାର ଲାଗି। ଗ୍ରନ୍ଥ କହୁଛନ୍ କିଛି ପାରିଶ୍ରମିକ ନେଇକିରି, ଲାଞ୍ଚ ନେଇକିରି ଧନ୍ୱନ୍ତରୀ ପଲେଇ ଗଲେ ବୋଲୁଛନ୍, ଫିରି ଗଲେ। ତକ୍ଷକ ଆସିଲେ ଫଲ ଭିତରେ, ଫଲ ମାନେ ଆସୁଛେ ଉପହାର ପୂଜା ନିକେ, ସେ ଫଲ ଭିତରେ ତକ୍ଷକ ସର୍ପ ଆସିଛେ ରାଜାଙ୍କୁ ଦଂଶନ କରବାର ଲାଗି। ରାଜାକୁ ଦଂଶନ କରିଛନ୍ ତକ୍ଷକ। ସେତେବେଳେ ରାଜାଙ୍କର ଶରୀରରେ ଆଉ ପ୍ରାଣ ନାଇଁ ଥାଇ। ପରୀକ୍ଷିତ ମହାରାଜାଙ୍କର ମହାପ୍ରୟାଣ ହେଇଛେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ, ଜୟ ହୋ, ଜୟ ହୋ।
ଶୁକଦେବ ଗୋସ୍ୱାମୀ ଇ କଥା 88,000 ମୁନିମାନଙ୍କର ସମ୍ମୁଖରେ ପ୍ରକାଶ କରୁଛନ୍ ଏବଂ ସପ୍ତାହ ବାଚନ ସମାପନ କରିକିରି ସେ ହିମାଳୟକେ ଗଲେ ତପସ୍ୟା ଉଦ୍ଦେଶ୍ୟରେ। ଏ କଥା କିଏ କହୁଛେ?
ପରୀକ୍ଷିତ ମହାରାଜ କେ ଯେନ୍ କଥା ଶୁକଦେବ ଗୋସ୍ୱାମୀ କହୁଥିଲେ, ସନକାଦି ଋଷିମାନଙ୍କୁ ସୁତ ଗୋସ୍ୱାମୀ ସେ କଥା ଶୁଣଉଛନ୍। ଆଉ ସୁତ ଗୋସ୍ୱାମୀ ଯେନ୍ କଥା ଶୁଣଉଥିଲେ, ସେ କଥା ମୁଇଁ ଇନ ଆପଣମାନଙ୍କୁ ଶୁଣଉଛେ। ମୋର କଥା ନୁହେଁ, ସେଇଟା ବ୍ୟକ୍ତିଗତ କଥା। ଯେନ୍ଟା ସେମାନେ ମାନେ କହିଛନ୍, ଏ ଗ୍ରନ୍ଥରେ ଅଛେ, ସେତ୍କି କେବଳ ମୁଇଁ ଚେଷ୍ଟା କରିଛେ କହିବାର ଲାଗି। ସମ୍ପୂର୍ଣ୍ଣ ଭାଗବତ ଜାନଲେ ବାଲା ଏ ପୃଥିବୀରେ ନାଇଁ ନ କିଏ, ଯିଏକି ସମ୍ପୂର୍ଣ୍ଣ ଭାଗବତ ଜାଣିଥିବା। କାରଣ ଭାଗବତ ନିଜେ କହୁଛନ୍ ଯେ ମୋର ଆଦି ଅନ୍ତ କିଏ ନାଇଁ ପାଇ ବୋଲିକିରି। ବ୍ରହ୍ମା ନାଇଁ ଜାନି, ଶଙ୍କର ଭଗବାନ ବୋଲଛନ୍ ମୁଇଁ ନାଇଁ ଜାନି, ଆମେ କେନ ଜାନମା ଯେ ସମ୍ପୂର୍ଣ୍ଣ କହିପାରମା? ଯତ୍ କିଞ୍ଚିତ ଯାହା ପାରିଛୁ 7 ଦିନ ଆମେ ଆଲୋଚନା କରିଛୁ। ଆଉ ଯେନ୍ ବ୍ୟକ୍ତିମାନେ କିଛି ଦିନ ବି କିଛି ସମୟ ବି ସମୟ ଦେଇଛନ୍, ସେମାନେ ଭାଗବତର ପୂର୍ଣ୍ଣ ଅଧିକାରୀ ଆନ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ପରିଶେଷରେ କର୍ମ ଦକ୍ଷିଣା, ଯେନ ଗ୍ରନ୍ଥ ଥିବା ସେନକେ ଚୋର ଭୟ, ଦସ୍ୟୁ ଭୟ, ମୃତ୍ୟୁ ଭୟ, ଅଗ୍ନି ଭୟ, ଦୈବୀ ଦୁର୍ବିପାକ ଭୟ କିଛି ନାଇଁ ଆସେ। ଏ ଗ୍ରନ୍ଥ ଯେନ ପୂଜା ପାଇବେ, ଯେନ୍ ଘରେ ଥିବେ, ଯେନ୍ ଗୃହସ୍ଥା ଦିନକ ଅଧ୍ୟୟ ପଢି ପାରୁଛେ, ତାର ଘରଟା ଆଶ୍ରମ ହେ, ସେ ଘରେ ସଦା ସର୍ବଦା ଲକ୍ଷ୍ମୀ ବିଦ୍ୟମାନ ଥିସନ୍। ପ୍ରମାଣ ଏଇ କଥା। ଆଉ ଆମେ ଯଦି କର୍ମ ଦକ୍ଷିଣା ନାଇଁ ଦେମା, ତାହେଲେ ଶୁଣବାର ଲାଭ ନେ ମିଲେ। ଶାସ୍ତ୍ର କହୁଛନ୍ କଥା, ମୁଇଁ ନାଇଁ କହିବାର। ଇହାଦେ ମୋର ପାଲି ହେଲା ମାଗବାର ଦକ୍ଷିଣା। ଯେ ଯେ ପଲାବାର ଅଛି ବୋଲେ ପଲେଇ ତ। ଆଚ୍ଛା, ଯେନ୍ ମାନେ ମୁଇଁ ଯେନ୍ଟା ମାଗମି ନାଇଁ ଦେବ, ଏ 7 ଦିନ ଶୁଣବାରଟା ବୃଥା ହେ। ଶାସ୍ତ୍ର କହୁଛନ୍ କଥା। ଆଉ ମୁଇଁ ଦକ୍ଷିଣା ବର୍ତ୍ତମାନ ମାଗମି ଆପଣମାନଙ୍କୁ। ଆଉ ମୋର ଦକ୍ଷିଣା ହେଲା, ଆପଣମାନେ ସମସ୍ତେ ସକାଳୁ ଉଠିବେ କି ନିଜର ହାତକେ ନିଜେ ଜୁହାର କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ଏଇଟା ହେବା ମୋର ଦକ୍ଷିଣା। ଯେନ୍ ଲୋକଟା ଏଇଟା ନେ ପାଳନ କରବା, ଇ ଗ୍ରନ୍ଥ ଶୁଣବାର ଫଳ ନେ ପେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଭଜନଟେ ଦିଅ, ଆଲତି ସଚ କର, ବାଣୀକେ ବିରାମ।